ସିଏ ଗୋଟେ ବାଳ ଭାବିବ, ବାଳ।
ଠୁକୁରା କେ ମେରା ପ୍ୟାର, ଯୋଉ ରାନୀ ପଣ୍ଡା କେ
ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହେଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗବାଲି। ମୁଁ କିଛି ନୁହେଁ। ମୁଁ ନିମିଷ ହେଇଯାଏ ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା, ପୁଣି ତାପରେ ସେଇଆ। କିନ୍ତୁ ମାଲିକ ହିସାବରେ ମୋତେ ଲାଗେ ଯେ ସିଏ ଗୋଟେ
କିଛି ଓନର ବି ଆପଣଙ୍କ ପାର୍ଟିରେ ଆପଣ କାମ କରୁଥିଲେ, ସେଠୁ ଏଠିକି ରାସ୍ତା କେମିତି କଣ?
ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ ତୁ ଗୋଟେ। କିନ୍ତୁ ବର୍ତ୍ତମାନ ଭାଇରାଲ ମୋତେ କରିଛନ୍ତି, ଦୟାକରି ମୋ ଅନୁଷ୍ଠାନଟି ବଞ୍ଚିଯାଉ।
ଦିନେ ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ ହେଇଥିଲା, ଆଜି ରାଣୀ ପଣ୍ଡା ନିଜେ ଯାତ୍ରା ପାର୍ଟି କରିକି ମାଲିକ ହିସାବରେ
ଆସନ୍ତା ବର୍ଷର ଖଣ୍ଡଗିରି 2025-26ରେ ରାଣୀ ପଣ୍ଡା 5 ଲକ୍ଷ ଆଡ଼ଭାନ୍ସ ଉଠେଇ ସାରିଲେଣି ଅଲରେଡ଼ି। ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମୋତେ ସପୋର୍ଟ କରୁଛନ୍ତି।
ସମସ୍ତଙ୍କ ସପୋର୍ଟରେ ରାଣୀ ପଣ୍ଡା ଏଥରକ
ମୋ ପରିବାର ଘରେ ଯାଇ ଗଣ୍ଡେ ମଟନ ଭାତ କରିକିରି ମୋ ଗୁଣ୍ଡ ଛୁଆ ଗାଁ ପିଲାଙ୍କୁ ଖାଇଦେବି, ମୋ ପୁତୁରା ସାଙ୍ଗରେ ଖେଳିବି, ମୋ ଘର ଲୋକ।
ଠୁକୁରା କେ ମେରା ପ୍ୟାର, ଯୋଉ ରାନୀ ପଣ୍ଡା କେ କିଏ ଆଜି ଭାବିବ?
ସିଏ ଗୋଟେ ବାଳ ଭାବିବ, ବାଳ।
ଆଚ୍ଛା, ରାନୀ ପଣ୍ଡା ଯୋଉ ଯାତ୍ରାରେ ଆଜି ମାଲିକ ହେଇଛନ୍ତି, ଷ୍ଟ୍ରଗଲ।
ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡ଼େ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବ। ଘାଣ୍ଟିବ କାହିଁ, ଘାଣ୍ଟିନି କି? ଆଁ? ଆରେ ରାଣୀ ପଣ୍ଡା ଯୋଉ ବର୍ଷ ଖଣ୍ଡ ଆରେ ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହେଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗବାଲି। ମୁଁ କିଛି ନୁହେଁ। ମୁଁ ନିମିଷ।
ଦିଦି, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ ଯାତ୍ରାରେ ଆପଣ ନିଜେ ଓନର ହେଲେ,
ଖେଳ କରିବ ଲୋକ କେବେ ଭାବିନଥିବେ।
ତାମାନେ ଏଥରକ ସଫିସିଏଣ୍ଟ ମଟନ ମିଳିବ ଲୋକ?
ନା, ମଟନ ନ ମିଳିପାରେ, କିନ୍ତୁ ଆଉ କ'ଣ ମିଳିବ ସେଇଟା କେହି ଭାବିନଥିବେ।